କ୍ରିକେଟରୁ ଅବସର ନେଇପାରନ୍ତି ମହେନ୍ଦ୍ର ସିଂ ଧୋନି। ଏନେଇ ସୋସିଆଲ ମିଡିଆରେ ଚାଲିଛି ଜୋରଦାର ଚର୍ଚ୍ଚା। ଏପରିକି ଆଜି ନିଜେ ଧୋନି ଅବସର ନେଇ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଧୋନିଙ୍କୁ ନେଇ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କ ଏକ ଟ୍ୱିଟ୍ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ସେପଟେ ଧୋନି ରାଜନୀତିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ଆଗକୁ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଥିବାବେଳେ ବିଜେପି ଧୋନିଙ୍କୁ ପ୍ରାର୍ଥୀ କରି ନିର୍ବାଚନକୁ ଓହ୍ଲାଇବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସବୁକିଛି ନିର୍ଭର କରୁଛି ଧୋନିଙ୍କ ନିଷ୍ପତ୍ତି ଉପରେ।
ଏଭଳି ଏକ ମ୍ୟାଚ୍ ଯାହାକୁ ମୁଁ କେବେ ଭୁଲି ପାରିବି ନାହିଁ। ଏକ ସ୍ୱତନ୍ତ୍ର ରାତି। ଫିଟନେସ୍ ପରୀକ୍ଷା ଭଳି ଏହି ବ୍ୟକ୍ତି ମୋତେ ସେଦିନ ଦୌଡ଼ାଇଥିଲେ। ଧୋନିଙ୍କ ସ୍ମୃତି ବଖାଣିଲେ କୋହଲି। କ୍ରିକେଟରୁ ଅବସର ନେବେ କି କ୍ୟାପ୍ଟେନ୍ କୁଲ୍? ଅଷ୍ଟ୍ରେଲିଆ ବିପକ୍ଷରେ 2016 ଟି20 ବିଶ୍ୱକପ୍ର ଏକ ମୁହୂର୍ତ୍ତକୁ ବିରାଟ ଟ୍ୱିଟ୍ କରିବା ପରେ ଆରମ୍ଭ ହୋଇଯାଇଛି ଧୋନିଙ୍କ କ୍ରିକେଟରୁ ଅବସର ନେଇ ଚର୍ଚ୍ଚା। କୋହଲିଙ୍କ ଟ୍ୱିଟ୍ ପଛର ରହସ୍ୟ କ'ଣ? କ'ଣ ସଂକେତ ଦେବାକୁ ଚାହୁଁଛନ୍ତି ବିରାଟ? କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀ ଏବଂ ପ୍ରଶଂସକଙ୍କ ମୁହଁରେ ଏବେ ଗୋଟିଏ ପ୍ରଶ୍ନ, କ୍ରିକେଟରୁ ଅବସର ନେବେ କି ଧୋନି? ବର୍ତ୍ତମାନର ପରିସ୍ଥିତିରେ କୋହଲି କାହିଁକି ପୁରୁଣା କଥା ମନେ ପକାଇଲେ ଏବଂ ଧୋନିଙ୍କ ସ୍ମୃତି ବଖାଣିଲେ, ଏବେ ତାହା ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। କାରଣ ବିଶ୍ୱକପ୍ ପରେ ୱେଷ୍ଟଇଣ୍ଡିଜ୍ ଗସ୍ତରୁ ଓହରି ଯାଇଥିବା ଧୋନି ଆଗକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ଖେଳିବାକୁ ମନା କରିଦେଇଛନ୍ତି।
ବିଶ୍ୱକପ୍ରୁ ଭାରତ ବିଦା ହେବା ପରେ ଧୋନିଙ୍କ ଭବିଷ୍ୟତ ନେଇ ପ୍ରଶ୍ନ ଉଠିଥିଲା। ଏପରିକି କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ଏସବୁରୁ ନିଜକୁ ଦୂରେଇ ରଖିଥିଲେ ଧୋନି ଏବଂ କ୍ରିକେଟ ମଇଦାନରୁ 2 ମାସର ବିରତି ନେଇ ସେନାକୁ ଫେରିଥିଲେ ମହେନ୍ଦ୍ର ସିଂ ଧୋନି।
ରାଜନୀତି କରିବେ କି ଧୋନି? ଲଢ଼ିବେ କି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ? ଆସନ୍ତା ଡିସେମ୍ବର 27 ତାରିଖରେ ସରୁଛି ଝାଡ଼ଖଣ୍ଡ ବିଧାନସଭାର କାର୍ଯ୍ୟକାଳ। ଏହା ପୂର୍ବରୁ ନଭେମ୍ବର କିମ୍ବା ଡିସେମ୍ବରରେ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହେବ। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡରେ ନୂଆ ବିଧାନସଭା ଭବନ ଉଦ୍ଘାଟନ କରିବା ସହିତ ଏକ ପ୍ରକାର ନିର୍ବାଚନୀ ବିଗୁଲ ବଜାଇ ସାରିଛନ୍ତି।
82 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାକୁ ଅକ୍ତିଆର କରିବାକୁ ମିଶନ 65 ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛି ବିଜେପି। ଆଉ ଏଭଳି ସ୍ଥିତିରେ ଧୋନିଙ୍କୁ ଦଳରେ ସାମିଲ କରି ପ୍ରାର୍ଥୀ କରିବାକୁ ବିଜେପି ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି। ଏପରି ମଧ୍ୟ ଚର୍ଚ୍ଚା ହେଉଛି ଯେ ଝାଡ଼ଖଣ୍ଡରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ମହେନ୍ଦ୍ର ସିଂ ଧୋନି।
ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଦୁଇ ଦୁଇଟି ବିଶ୍ୱକପ୍ ଜିତିଛି। 2007ରେ ଟି20 ବିଶ୍ୱକପ୍ ଏବଂ 2011ରେ କ୍ରିକେଟ ବିଶ୍ୱକପ୍ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। 2013ରେ ଚାମ୍ପିୟନ୍ସ ଟ୍ରଫି ବି ହାତେଇଥିଲା ଭାରତ। ଏଭଳି ଜଣେ କିମ୍ବଦନ୍ତୀ ଖେଳାଳି ଏବଂ ଲୋକପ୍ରିୟ ଚେହେରାକୁ ଦଳରେ ନେଇ ବଡ଼ ଧରଣର ଭୋଟ ବ୍ୟାଙ୍କ ହାତେଇବା କାହାକୁ ଆଶ୍ଚର୍ଯ୍ୟ କରିବ ନାହିଁ। ତେବେ ସମସ୍ତଙ୍କର ନଜର ରହିଛି ଧୋନିଙ୍କ ନିଷ୍ପତ୍ତିକୁ। Bureau report, Kanak news.